ନମସ୍କାର ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ସୁସ୍ଥ ଥିବେ ଏବଂ କ୍ରିକେଟ ଖେଳ ଦେଖି ପୁରା ଜବରଦସ୍ତ ମଜା ନେଉଥିବେ। ଆଉ ଆପଣଙ୍କ ଆଶାକୁ ନେଇକି ଏବେ ଗୋଟେ ନୂଆ ନ୍ୟୁଜ୍ ଭାଇରାଲ୍ ହେବାକୁ ଯାଉଛି କି ପଞ୍ଜାବ ଦଳରେ ଜଣେ ନୂଆ ଖେଳାଳି ସାମିଲ ହେଉଛନ୍ତି। ତେବେ ସେ କାହାକୁ ରଖିଲେ ଏବଂ କାହାକୁ ନୂଆ ପୁରାଇଲେ, ସେଇଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ IPL premier league ଆଗାମୀ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ବି ଜାଣିଥିବେ। ସମଗ୍ର ଦଳ ଏଥିପାଇଁ ପ୍ରସ୍ତୁତ ଲାଗିଯାଇଛନ୍ତି। କିନ୍ତୁ ପଞ୍ଜାବ ଦଳକୁ ଜନି ବେୟାରଷ୍ଟୋଙ୍କ ରୂପରେ ଏକ ବଡ଼ ଝଟକା ଲାଗିଛି, କାରଣ ସେ ଇଞ୍ଜୁରି ହେବା କାରଣରୁ IPL 2023ରୁ ବାହାର ହୋଇଯାଇଛନ୍ତି। ସୂଚନା ଅନୁସାରେ ଜଣାପଡ଼ୁଛି, IPL ଲିଗ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାର ଅଛି। ପଞ୍ଜାବ କିଙ୍ଗସ୍ ଜନି ବେୟାରଷ୍ଟୋଙ୍କ ବିକଳ୍ପ ଖେଳାଳିଙ୍କ ନାମ ଘୋଷଣା କରିଦେଇଛନ୍ତି। ପଞ୍ଜାବ କିଙ୍ଗସ୍ ଦ୍ୱାରା ଟ୍ୱିଟରରେ ସେୟାର କରାଯାଇଥିବା ଭିଡ଼ିଓରେ କୁହାଯାଇଛି ଯେ ଆମେ ଆପଣଙ୍କୁ ଏହା କହିବାକୁ ଦୁଃଖ ହେଉଛି ଯେ ଜନି ବେୟାରଷ୍ଟୋଙ୍କ ଇଞ୍ଜୁରି କାରଣରୁ ଆଗାମୀ ସିଜନରେ ଦଳର ଅଂଶ ହୋଇପାରିବେ ନାହିଁ। ଆମେ ତାଙ୍କୁ ଶୁଭକାମନା ଜଣାଉଛୁ ଏବଂ ତାଙ୍କୁ ପରବର୍ତ୍ତୀ ସିଜନରେ ଦେଖିବା ଲାଗି ଉତ୍ସାହିତ ରହୁଛୁ। ମାଥ୍ୟୁ ସର୍ଟଙ୍କୁ ତାଙ୍କ ବିକଳ୍ପ ଭାବକୁ ଦଳକୁ ସ୍ୱାଗତ ଜଣାଇବାରେ ଆମେ ଖୁସି ଅନୁଭବ କରୁଛୁ। ମାଥ୍ୟୁ ସର୍ଟ ଅଷ୍ଟ୍ରେଲିଆ ଦଳର ଡାହାଣହାତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ବିଗ୍ ବସ୍ ଲିଗ୍ରେ ଆଡିଲେଡ୍ ଷ୍ଟ୍ରାଇକ୍ସ ଏବଂ ମେଲବର୍ଣ୍ଣ ରେନେଗେଡ୍ସ ଦଳରେ ରହିସାରିଛନ୍ତି। ସେ ପଞ୍ଜାବ କିଙ୍ଗସକୁ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସହାୟତା କରିପାରନ୍ତି। 2023 BBL ଟୁର୍ଣ୍ଣାମେଣ୍ଟରେ ସେହି ଷ୍ଟାର ଇଂଲିଶ ସ୍ଥାନ ନେଇଥିଲେ ଏବଂ 8ଟି ମ୍ୟାଚ୍ରେ 8ଟି ପାରିରେ ଗୋଟିଏ ଶତକ ସହିତ 275 ରନ୍ କରିଥିଲେ। ପଞ୍ଜାବରେ ଦଳର କ୍ୟାପ୍ଟେନ୍ ଶିଖର ଧାୱନ ଅଟନ୍ତି। ତେବେ ଦୋସ୍ତ, ଆପଣ ଜାଣି ରଖନ୍ତୁ, 2023 IPL ପାଇଁ ପଞ୍ଜାବ କିଙ୍ଗସ୍ ଦଳ କାହାକୁ କାହାକୁ ସବୁ ବାଛିଛନ୍ତି। ଜଣେ ହେଉଛି Arshdeep Singh, Shikhar Dhawan, Kagiso Rabada, Matthew Short, Shahrukh Khan, Harpreet Brar, Prabhsimran Singh, Jitesh Sharma, Rahul Chahar, Liam Livingstone, Raj Bawa, Rishi Dhawan, Baltej Ranga, Nathan Ellis, Atharva Taide, Bhanuka Rajapaksa, Sam Curran, Sikandar Raza, Harpreet Bhatia, Vidit Kariappa, Mohit Rathee, Shivam Singh. ତ ଦୋସ୍ତ, ଆପଣଙ୍କର ଏହି ଖେଳାଳିଙ୍କ ଭିତରେ କ'ଣ ମତ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।